ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ। ବିଦାୟୀ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କଠାରୁ ଦାୟିତ୍ୱ ନେବା ପରେ କହିଲେ, ରାଜ୍ୟର ପ୍ରଗତି ଆମର ମୂଳ ଲକ୍ଷ୍ୟ। ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ମିଶି କାମ କରିବା। ସ୍ଥଗିତ ରହିଲା ଶ୍ରୀମନ୍ଦିର ଇଂରାଜୀ ନବବର୍ଷ କ୍ୟାଲେଣ୍ଡର। ବିକ୍ରି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତ୍ରୁଟି ଦର୍ଶାଇ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ଆଉ କେଇ ଘଣ୍ଟା ପରେ ବିଦାୟ ନେବ 2025। 2026କୁ ସ୍ୱାଗତ ପାଇଁ ଚାରିଆଡ଼େ ଜୋରଦାର ପ୍ରସ୍ତୁତି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ମାର୍କେଟ ଛକଠାରୁ ହୋଇଛି ବ୍ୟାରିକେଡ୍। ଗାଡ଼ି ପାର୍କିଂ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବେଳାଭୂମିରେ ଲାଇଫ୍ ଗାର୍ଡଙ୍କ ସହିତ ଓଡ୍ରାଫ୍ ଟିମ୍ ମୁତୟନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲ ଏବଂ କ୍ଲବରେ ଜୋରଦାର ଆୟୋଜନ। ଶାନ୍ତି ଶୃଙ୍ଖଳାରେ ନୂଆବର୍ଷ ପାଳନ ପାଇଁ ଅନୁରୋଧ କଲେ ବ୍ରହ୍ମପୁର ଏସ୍ପି। ସେପଟେ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଜମିଲା ଲୋକଙ୍କ ଭିଡ଼। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବଢ଼ିଲା ପିୟୁସିସି ଅବଧି। ଲୋକଙ୍କ ସମସ୍ୟା ଦେଖି ସମୟସୀମା ବୃଦ୍ଧି ନିଷ୍ପତ୍ତି, କହିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଅନିୟମିତତାକୁ ଦେଖି 42ଟି ଟେଷ୍ଟିଂ ସେଣ୍ଟରର ଲାଇସେନ୍ସ ରଦ୍ଦ। ଶହୀଦ ମାଧୋ ସିଂଙ୍କ ଗାଁରେ ମୁଖ୍ୟମନ୍ତ୍ରୀ। ବୀରତା ଦିବସରେ ବରଗଡ଼ ଘେଁସ ଗାଁ ଶହୀଦ ମାଧୋ ସିଂଙ୍କ ସ୍ତମ୍ଭରେ ମାଲ୍ୟାର୍ପଣ ସହିତ ସ୍ମୃତିଚାରଣ କଲେ ମୋହନ ମାଝୀ। ବେଶ ଜମୁଛି ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ରାଜତ୍ୱରେ ଥରହର ମଥୁରା ନଗରୀ। ସେପଟେ ଗୋପପୁରରେ ହୃଦୟସ୍ପର୍ଶୀ ହୋଇଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଆଜି ନଗର ଭ୍ରମଣ କରିବେ କଂସ ମହାରାଜ।